ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ମିଠୁ ତାଙ୍କର ଅତୀତର ସବୁ କଥା ସେ ମନେ ପକାଉଛନ୍ତି, ତାଙ୍କର ଆକ୍ସିଡେଣ୍ଟ ଦ୍ୱାରା ସବୁ କଥା ସେ ଭୁଲି ଯାଇଥିଲେ, କିନ୍ତୁ କିଛି ଦିନ ପରେ ଡକ୍ଟରଙ୍କ କଥା ଅନୁସାରେ ସେ ତାଙ୍କର ସବୁ ସ୍ମରଣ ଶକ୍ତି ଫେରି ପାଇଛନ୍ତି ଏବଂ ସେ ଡକ୍ଟରଙ୍କୁ କହୁଛନ୍ତି, ଡକ୍ଟର, ୟା ଭିତରେ ମୁଁ ତ ମୋର ସ୍ମରଣ ଶକ୍ତି ଫେରି ପାଇଛି, ଆଉ ଏବେ ମୁଁ ମୋର ଘରକୁ ଯାଇପାରିବି ତ? ତ ଯେତେବେଳେ ଡକ୍ଟର କହୁଛନ୍ତି, ନିହାତି ଆପଣ ଯାଇପାରିବେ ଆଉ ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ, ଆଉ ଆପଣ ତ ଏବେ ପୁରାପୁରି ସୁସ୍ଥ। ତ ଯେତେବେଳେ ଏପଟେ ମିଠୁ ଘରକୁ ଫେରୁଛନ୍ତି ବା ସେତେବେଳେ ଏପଟେ ମନେ ମନେ ତାଙ୍କର ଗୋଟିଏ ଚିନ୍ତା ଆସିଛି, ଆଉ ମୁଁ ସେ ଆରବ ଦାସ ଏବଂ ରଞ୍ଜନ ଦାସକୁ କେବେ ହେଲେ ବି ଛାଡ଼ିବିନି। ସେମାନେ ଯେଉଁ ମୋତେ ଧକ୍କା ମାରିକି କଳା ଧକ୍କା ଦେଇକି ବାହାର କରିଦେଇଥିଲେ, ସେସବୁର ପ୍ରତିଶୋଧ ତ ମୁଁ ଯେମିତି ହେଲେ ବି ନେବି। ଏମିତି କହିକି ଏପଟେ ମିଠୁ ତାଙ୍କର କହୁଛନ୍ତି। ବା ସେତେବେଳେ ଏପଟେ ମିଠୁ ଜାଣିବାକୁ ମଧ୍ୟ ପାଉଛନ୍ତି ଯେ ଉର୍ବି ତାଙ୍କର ଜେଲଖାନାରେ ଅଛନ୍ତି ଆଉ ପାଗଳଖାନାରେ ମଧ୍ୟ। ତ ସେତେବେଳେ ଏପଟେ ଉର୍ବିକୁ ଯାଉଛନ୍ତି ମିଠୁ, ଫେରାଇ ଆଣୁଛନ୍ତି ପାଗଳଖାନାରୁ ଏବଂ ସେପଟେ ମିଠୁ କହୁଛନ୍ତି, ଉର୍ବି ମ୍ୟାଡ଼ାମ୍, ଏବେ ତମେ ଆଉ ଏକା ନୁହଁ, ଆଉ ଏବେ ସେ ରଞ୍ଜନ ଦାସ ଏବଂ ସେ ଆରବକୁ ଆମେ କେବେ ବି ଛାଡ଼ିବାନି, ଆଉ ଆମ ଦୁଇ ଜଣଙ୍କର ଶତ୍ରୁ ହେଉଛି ସେମାନେ, ଆଉ ଆମେ ତାଙ୍କୁ ଏବେ ମିଶିକି ହଇରାଣ କରିବା। ଏମିତି କହିକି ଏପଟେ ରାଘବ ନା ମିଠୁ ଏବଂ ଏପଟେ ଉର୍ବି ତାଙ୍କର କଥା ହେଉଛନ୍ତି ଏବଂ ସେମାନେ ପୁଣି ଥରେ ବିବାହ କରୁଛନ୍ତି ଏବଂ ସେମାନେ ପୁଣି ଥରେ ଦାସ ହାଉସ୍କୁ ଫେରୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଦାସ ହାଉସ୍କୁ ଯେତେବେଳେ ଉର୍ବି ଏବଂ ମିଠୁ ଫେରିବେ, କ'ଣ ସେତେବେଳେ ଏପଟେ ଆରବ ଏବଂ ଏପଟେ ରଙ୍ଗୋଲି ଏସବୁକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ ଏବଂ ରଙ୍ଗୋଲିଙ୍କର କ'ଣ ମିଠୁ ଉର୍ବିକୁ ଦେଖିକି କିଛି କଥା ମନେ ପଡ଼ିଯିବ? ଯଦି ସତରେ ଏମିତି କିଛି ଘଟିଥାଏ, ତାହେଲେ କେମିତି ଲାଗିବ ଏହି ସିରିଏଲଟି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, love you, take care, bye bye. ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ଏମିତି କିଛି ଏହି ସିରିଏଲରେ ଘଟିବ ନା ଏମିତି କିଛି ଘଟିବନି?